ତମେ ଏଠି କାଇଁ ଆସିଛ? ବାହାର ଯାଅ, ବାହାର ଯାଅ କହୁଛି।
କ'ଣ ସେମିତି କ'ଣ କଥାବାର୍ତ୍ତା କରୁଛୁ? ସେମିତି କ'ଣ କଥାବାର୍ତ୍ତା କରୁଛୁ? ମୋର ଯୋଗୁଁ ତୋ ସ୍ୱାମୀ ଚାକିରି ପାଇଲା। ତୁ ତ ଜାଣିଛୁ, 15 ବର୍ଷ ହେଲା ମୋ ମାଇପଟା ମରିଯାଇଛି। ବିଶ୍ୱାସ କର, ମୁଁ ଟିକେ ଝୋଳ ଆଶାରେ ଆସିଥିଲି, କିନ୍ତୁ ସେଇଟା ତ ମିଳିଲାନି, ଆଉ କ'ଣ କରିବି?
ଶୁଣ, ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତମେ ଏଠୁ ଗଲ।
ଆଉ ଫାଙ୍କା ପଡ଼ିଆ ପାଇଛି ମୁଁ, ଛକା ଚୌକା ନ ମାରି ମୁଁ ଏଠୁ ଚାଲିଯିବି? 10 ଲକ୍ଷ ଦେ। ପ୍ରଥମ ଥର ପାଇଁ ତୋ ଘରକୁ ଆଇଛି, 10 ଲକ୍ଷ ଦେ, ମୁଁ ଏଠୁ ଚାଲିଯିବି।
ତମ ମୁଣ୍ଡ କାମ କରୁନି କି? 10 ଲକ୍ଷ ଟଙ୍କା?
ହଁ, ଇଏ ଟଙ୍କାର ହିମାଳୟ ଉପରେ ଛିଡ଼ା ହେଇଛୁ, ଇଟା ଖଣ୍ଡେ ଦେବାକୁ ଜାକି ଯାଉଛୁ।
ମାନେ?
ଆହା, ଆରେ ଘର ଆଗରେ ରେ, ସେଟା ଘର ନା ସେଟା କ'ଣ? ଏ ଆଲିସାନ ବଙ୍ଗଳା, ଏ କେତେ ଦାମୀ ଗାଡ଼ି ଗୁଡ଼ା ଛିଡ଼ା ହେଇଛି। ଇରେ, ସେଇଟା କ'ଣ? ଆଁ? ସେଟା ଏ, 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 ଦେଖିଲ, ଏ, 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 ଭୁକି, ବସ୍ ବସ୍ ବସ୍। ଏଟା ବୁଦ୍ଧିଆ କୁକୁରଟା ଆଉ। ମୁଁ ଭାବିଲି ଗୋଟେ ବାଘ। ଦେ ଦେ ଦେ, 10 ଲକ୍ଷ ଦେ, ମୁଁ ଏଠୁ ଚାଲିଯିବି।
ଦେଖ, ମୁଁ ଏ ଘରେ କାମ କରୁଛି, ଦରମା ନେଉଛି। ମୁଁ ଏ ଘର ମାଲିକାଣୀ ନୁହେଁ ଯେ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି।
ମାଲିକର ପିଲା ପା ତୋ ପେଟରେ ବଢୁଛି।
ମାନେ?
ମାଲିକାଣୀ ହବା ପରେ ତୋ ଭାଗ୍ୟରେ ଲେଖା ହେଇଛି, ଆଉ ତୋ ପିଲା ହବ ଏ ବଂଶର ଉତ୍ତରାଧିକାରୀ।
କ'ଣ ସବୁ କହିଯାଉଛ ତମେ?
ଦେଖ ଦେଖ, ସେଦିନ ମୁଁ ବିଶ୍ୱାସ କର ତୋ ଘରକୁ ଆସୁଥାଏ, ମୁଁ ଦେଖିଲି ମାନେ ସୂର୍ଯ୍ୟବାବୁଙ୍କ ଗାଡ଼ି ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ମୁଁ ଫଲୋ କରୁଥାଏ, ମୁଁ ଫଲୋ କରୁଥାଏ, ସେ କୁଆଡ଼େ ଗଲେ। ଦେଖିଲେ ତୋରି ଦୁଆର ମୁହଁରେ ଗାଡ଼ିଟା ରହିଲା, ଭିତରକୁ ପଶିଗଲେ। ଭିତରକୁ ଯଦି ପଶିଗଲେ, ମୁଁ ବି ପଛେ ପଛେ ଯାଉଥାଏ। ମୁଁ ଦେଖିଲି କବାଟଟାକୁ ଭୁସ୍କିନା ଆଉ ଦେଇଦେଲେ। ମୁଁ ସେ କବାଟ ଫାଙ୍କରେ ଯାହା ସବୁ ଘଟିଛି ଆମେ ସବୁ ଦେଖା।
ତାମାନେ ତମେ?
ଅଲରାଉଣ୍ଡର ଅଗସ୍ତି। ମୁଁ କମେଡି କରେ, କ୍ୟାରେକ୍ଟର କଲେ, ଆରେ ଭିଲିଆନ ରୋଲଟା ଜବରଦସ୍ତ।
ଦେଖ, ମୁଁ ତମକୁ ହାତ ଧରୁଛି, ଏ ବିଷୟରେ ତମେ ବାବୁଆଣୀଙ୍କ ଆଗରେ କିଛି ବି କହିବନି। ତା ନହେଲେ ସୂର୍ଯ୍ୟବାବୁ ମୋତେ ବେଇମାନ ବୋଲି ଭାବିବେ। ବାବୁଆଣୀ ମୋତେ କ'ଣ ଭାବିବେ ସେ କଥା ମୋର ଚିନ୍ତା ନାହିଁ, କିନ୍ତୁ ତାଙ୍କ ସୁନାର ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଯିବ।
ଠିକ ଅଛି, 10 ଲକ୍ଷ ଦେଇଦେ, ମୁଁ ଚାଲିଯିବି। କାରଣ ପିଲା ଜନ୍ମ ହବାକୁ 10 ମାସ ଲାଗିବ। 10 ମାସ ଭିତରେ ମୁଁ କୋଟିପତି ହବାକୁ ଚାହେଁ।
ଅସମ୍ଭବ, ତମେ ଗଲ ଏଠୁ।
ଏ ସତରେ ମୋ ଭିଲିଆନ ରୋଲ ଦେଖିନୁ? ଆଉ ଏମିତି କେତେ କେତେ ନାଟକରେ କେଡ଼େ କେଡ଼େ ହିରୋଇନଙ୍କ ପେଟକୁ ଗୋଇଠା ମାରି ଗର୍ଭ ନଷ୍ଟ କରିଛି ରୀତି। ଏ ମତେ ଜେଣ୍ଟଲମ୍ୟାନ ଆଙ୍ଗିରି ମ୍ୟାନ ହବାକୁ ଚେଷ୍ଟା କରନା।
ଏଠି କାହିଁ ଏତେ ବଡ଼ ପାଟି କରୁଛ? କିଏ ତମେ?
ବାବୁ, ଏ ଲୋକଟା ଜମା ବି ଭଲ ଲୋକ ନୁହଁ। ଯଦି ପାରୁଛନ୍ତି ଜଲ୍ଦି ଏଟାକୁ ଏ ଘରୁ ବିଦା କରନ୍ତୁ।
ସୁପ୍ତ ଆଗ୍ନେୟଗିରି, ଛାତି ଭିତରେ ଟକମକ ଲାଭା ଗୁଡାକ ଫୁଟୁଛି।
Out, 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 out!
କଣ?
Get out!
ବାବୁ, ଏଇଟା ଜମା ଭଲ ଲୋକ ନୁହଁ। ସେ ଯେ ନ ଯାଉଛି, ଜଲ୍ଦି ଆପଣ ପୋଲିସକୁ ଫୋନ କରନ୍ତୁ।
ହଁ, ପୋଲିସକୁ ଫୋନ କର, ପୋଲିସକୁ ଫୋନ କର। ପୋଲିସ ଆସିଲେ ମୁଁ କହିବି ଏ ଅମ୍ଳାନ ସାମନ୍ତରାୟ ଗୋଟେ ଦଲାଲ, ଡକ୍ଟର ନାଁରେ ଗୋଟେ ଜଲାଦ, ଏ ଡୁପ୍ଲିକେଟ ମେଡିସିନ ଦେଇ ଲୋକମାନଙ୍କୁ ମାରି ଦଉଛି। ଡାକ, ଡାକ, ଯାଅ, ଯାଅ, ଡାକ।
ବଡ଼ ଭାଇ, ଏ ଲୋକ ଜଣ କିଏ ସେ? ଏଇ ସତିଆ, ତୁ ଏଠି ଖୁଣ୍ଟଟା ଭଳିଆ ଠିଆ ହେଇ ରହିଛୁ ନା କ'ଣ? ଏମିତି ପାଗଳ ଭଳି ଏଣୁ ତେଣୁ ଗପି ଚାଲିଛନ୍ତି।
ବାବୁଆଣୀ, ଏଇଟା ପାଗଳ ନୁହଁ, ଏଇଟା ଗୋଟେ ବଦ୍ଧ ପାଗଳ। ପାରୁଛନ୍ତି ଯଦି ଏଇଟା ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦିଅନ୍ତୁ।
ହଁ।
ଏଇ, କିଏ ତମେ? ହଁ, ଆଉ କ'ଣ ସବୁ ଆମ ଘରେ ଠିଆ ହେଇ କହିଯାଉଥିଲ? ବଡ଼ ଭାଇ ରୋଗୀମାନଙ୍କ ଜୀବନ ନେଉଛନ୍ତି, ସେ ଡୁପ୍ଲିକେଟ୍ ମେଡିସିନ ଲେଖୁଛନ୍ତି, ମୋ ଦେଢ଼ଶୁରଙ୍କୁ ବଦନାମ କରୁଛ। ଛି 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 ଛି।
ଦେଢ଼ଶୁର? ପ୍ରମାଣ ଚାହୁଁଛ କି?
ହାଁ, ପ୍ରମାଣ ଦେବେ।
ଆରେ ଯାହାକୁ ଦେଢ଼ଶୁର ବୋଲି ତମେ ଆଜି ଡାକୁଛ, ପ୍ରମାଣଟା ଦେଇ ସାରିଲା ପରେ ତାପରେ ତାକୁ କହିବ ଏ ଦୁନିଆର ବଡ଼ ଶୈତାନ।
କିଛି ପ୍ରମାଣ ଦେବା ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ବଡ଼ ଭାଇ କେମିତିକା ଲୋକ।
କିଛି ଜାଣିନ, ଯାହା ଜାଣିଛ ଭୁଲ ଜାଣିଛ।
ମାନେ?
ପ୍ରମାଣ ଚାହୁଁଛ?
ହଁ, କ'ଣ ପ୍ରମାଣ ଦେବ?
ଦେଖ, ଆରେ ଦେଖ, ମୋବାଇଲଟା ଦେଖୁନ କଣ ଦେଖ।
କ'ଣ? ଏ ତ ମୁଁ ମେଡିକାଲ ବେଡ୍ ଉପରେ ଶୋଇଛି।
ତମ ପାଖରେ କିଏ ଦେଖୁନ।
ପାଖରେ ନବଜାତ ଶିଶୁଟିଏ।
ନାଇଁ ନାଇଁ, ନବଜାତ ଶିଶୁ ନୁହଁ, ସେ ତମରି ପୁଅ।
ସତ୍ୟ, ଫୋନଟା।
ବାବୁଆଣୀ, କ'ଣ ଦେଖିବେ? ଆମେ ସବୁ ଜାଣିଛୁ ବାବୁଆଣୀଙ୍କର ପୁଅଟେ ହେଇଥିଲା ଆଉ ସେ ପୁଅ ମରିଗଲା।
ହଁ, ମରିଗଲା ନୁହଁ, ଏ ଡାକ୍ତର ଅମ୍ଳାନ ସାମନ୍ତରାୟ ତାକୁ ମାରି ଦେଇଛି।
ତମେ ଏଠି କାଇଁ ଆସିଛ? ବାହାର ଯାଅ, ବାହାର ଯାଅ କହୁଛି।
କ'ଣ ସେମିତି କ'ଣ କଥାବାର୍ତ୍ତା କରୁଛୁ? ସେମିତି କ'ଣ କଥାବାର୍ତ୍ତା କରୁଛୁ? ଏ ମୋର ଯୋଗୁଁ ତୋ ସ୍ୱାମୀ ଚାକିରି ପାଇଲା। ତୁ ତ ଜାଣିଛୁ, 15 ବର୍ଷ ହେଲା ମୋ ମାଇପଟା ମରିଯାଇଛି। ବିଶ୍ୱାସ କର, ମୁଁ ଟିକେ ଝୋଳ ଆଶାରେ ଆସିଥିଲି, କିନ୍ତୁ ସେଇଟା ତ ମିଳିଲାନି, ଆଉ କ'ଣ କରିବି?
ଶୁଣ, ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତମେ ଏଠୁ ଗଲ।
ଆଉ ଫାଙ୍କା ପଡ଼ିଆ ପାଇଛି, ମୁଁ ଛକା ଚୌକା ନ ମାରି ମୁଁ ଏଠୁ ଚାଲିଯିବି? 10 ଲକ୍ଷ ଦେ। ପ୍ରଥମ ଥର ପାଇଁ ତୋ ଘରକୁ ଆଇଛି, 10 ଲକ୍ଷ ଦେ, ମୁଁ ଏଠୁ ଚାଲିଯିବି।
ତମ ମୁଣ୍ଡ କାମ କରୁନି କି? 10 ଲକ୍ଷ ଟଙ୍କା?
ହଁ, ଇଏ ଟଙ୍କାର ହିମାଳୟ ଉପରେ ଛିଡ଼ା ହେଇଛୁ, ଇଟା ଖଣ୍ଡେ ଦେବାକୁ ଜାକି ଯାଉଛୁ।
ମାନେ?
ଆହା, ଆରେ ଘର ଆଗରେ ରେ, ଇରେ ସେଟା ଘର ନା ସେଟା କ'ଣ? ଏ ଆଲିସାନ ବଙ୍ଗଳା, ଏ କେତେ ଦାମୀ ଗାଡ଼ି ଗୁଡ଼ା ଛିଡ଼ା ହେଇଛି। ଇରେ ସେଇଟା କ'ଣ? ଆଁ? ସେଟା ଏ, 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 ଦେଖିଲ, ଏ, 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 ଭୁକି, ବସ୍ ବସ୍ ବସ୍। ଏ ଏଟା ବୁଦ୍ଧିଆ କୁକୁରଟା ଆଉ। ମୁଁ ଭାବିଲି ଗୋଟେ ବାଘ। ଦେ ଦେ ଦେ, 10 ଲକ୍ଷ ଦେ, ମୁଁ ଏଠୁ ଚାଲିଯିବି।
ଦେଖ, ମୁଁ ଏ ଘରେ କାମ କରୁଛି, ଦରମା ନେଉଛି। ମୁଁ ଏ ଘର ମାଲିକାଣୀ ନୁହେଁ ଯେ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି।
ମାଲିକର ପିଲା ବା ତୋ ପେଟରେ ବଢୁଛି।
ମାନେ?
ମାଲିକାଣୀ ହବା ପରେ ତୋ ଭାଗ୍ୟରେ ଲେଖା ହେଇଛି, ଆଉ ତୋ ପିଲା ହବ ଏ ବଂଶର ଉତ୍ତରାଧିକାରୀ।
କ'ଣ ସବୁ କହିଯାଉଛ ତମେ?
ଦେଖ ଦେଖ, ସେଦିନ ମୁଁ ବିଶ୍ୱାସ କର ତୋ ଘରକୁ ଆସୁଥାଏ, ମୁଁ ଦେଖିଲି ମାନେ ସୂର୍ଯ୍ୟବାବୁଙ୍କ ଗାଡ଼ି ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ମୁଁ ଫଲୋ କରୁଥାଏ, ମୁଁ ଫଲୋ କରୁଥାଏ, ସେ କୁଆଡ଼େ ଗଲେ। ଦେଖିଲେ ତୋରି ଦୁଆର ମୁହଁରେ ଗାଡ଼ିଟା ରହିଲା, ଭିତରକୁ ପଶିଗଲେ। ଭିତରକୁ ଯଦି ପଶିଗଲେ, ମୁଁ ବି ପଛେ ପଛେ ଯାଉଥାଏ। ମୁଁ ଦେଖିଲି କବାଟଟାକୁ ଭୁସ୍କିନା ଆଉ ଦେଇଦେଲେ। ମୁଁ ସେ କବାଟ ଫାଙ୍କରେ ଯାହା ସବୁ ଘଟିଛି ଆମେ ସବୁ ଦେଖା।
ତାମାନେ ତମେ?
ଅଲରାଉଣ୍ଡର ଅଗସ୍ତି। ମୁଁ କମେଡି କରେ, କ୍ୟାରେକ୍ଟର କଲେ, ଆରେ ଭିଲିଆନ ରୋଲଟା ଜବରଦସ୍ତ।
ଦେଖ, ମୁଁ ତମକୁ ହାତ ଧରୁଛି, ଏ ବିଷୟରେ ତମେ ବାବୁଆଣୀଙ୍କ ଆଗରେ କିଛି ବି କହିବନି। ତା ନହେଲେ ସୂର୍ଯ୍ୟବାବୁ ମୋତେ ବେଇମାନ ବୋଲି ଭାବିବେ। ବାବୁଆଣୀ ମୋତେ କ'ଣ ଭାବିବେ ସେ କଥା ମୋର ଚିନ୍ତା ନାହିଁ, କିନ୍ତୁ ତାଙ୍କ ସୁନାର ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଯିବ।
ଠିକ ଅଛି, 10 ଲକ୍ଷ ଦେଇଦେ, ମୁଁ ଚାଲିଯିବି। କାରଣ ପିଲା ଜନ୍ମ ହବାକୁ 10 ମାସ ଲାଗିବ। 10 ମାସ ଭିତରେ ମୁଁ କୋଟିପତି ହବାକୁ ଚାହେଁ।
ଅସମ୍ଭବ, ତମେ ଗଲ ଏଠୁ।
ଏ ସତରେ ମୋ ଭିଲିଆନ ରୋଲ ଦେଖିନୁ? ଆଉ ଏମିତି କେତେ କେତେ ନାଟକରେ କେଡ଼େ କେଡ଼େ ହିରୋଇନଙ୍କ ପେଟକୁ ଗୋଇଠା ମାରି ଗର୍ଭ ନଷ୍ଟ କରିଛି ରୀତି। ଏ ମତେ ଜେଣ୍ଟଲମ୍ୟାନ ଆଙ୍ଗ୍ରି ମ୍ୟାନ ହବାକୁ ଚେଷ୍ଟା କରନା।
ଏଠି କାହିଁ ଏତେ ବଡ଼ ପାଟି କରୁଛ? କିଏ ତମେ?
ବାବୁ, ଏ ଲୋକଟା ଜମା ବି ଭଲ ଲୋକ ନୁହଁ। ଯଦି ପାରୁଛନ୍ତି ଜଲ୍ଦି ଏଟାକୁ ଏ ଘରୁ ବିଦା କରନ୍ତୁ।
ସୁପ୍ତ ଆଗ୍ନେୟଗିରି, ଛାତି ଭିତରେ ଟକମକ ଲାଭା ଗୁଡାକ ଫୁଟୁଛି।
Out, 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 out!
କଣ?
Get out!
ବାବୁ, ଏଇଟା ଜମା ଭଲ ଲୋକ ନୁହଁ। ସେ ଯେ ନ ଯାଉଛି, ଜଲ୍ଦି ଆପଣ ପୋଲିସକୁ ଫୋନ କରନ୍ତୁ।
ହଁ, ପୋଲିସକୁ ଫୋନ କର, ପୋଲିସକୁ ଫୋନ କର। ପୋଲିସ ଆସିଲେ ମୁଁ କହିବି ଏ ଅମ୍ଳାନ ସାମନ୍ତରାୟ ଗୋଟାଏ ଦଲାଲ, ଡକ୍ଟର ନାଁରେ ଗୋଟାଏ ଜଲାଦ, ଏ ଡୁପ୍ଲିକେଟ ମେଡିସିନ ଦେଇ ଲୋକମାନଙ୍କୁ ମାରି ଦଉଛି। ଡାକ, ଡାକ, ଯାଅ, ଯାଅ, ଡାକ।
ବଡ଼ ଭାଇ, ଏ ଲୋକ ଜଣ କିଏ ସେ? ଏଇ ସତିଆ, ତୁ ଏଠି ଖୁଣ୍ଟଟା ଭଳିଆ ଠିଆ ହେଇ ରହିଛୁ ନା କ'ଣ? ଏମିତି ପାଗଳ ଭଳି ଏଣୁ ତେଣୁ ଗପି ଚାଲିଛନ୍ତି।
ବାବୁଆଣୀ, ଏଇଟା ପାଗଳ ନୁହଁ, ଏଇଟା ଗୋଟେ ବଦ୍ଧ ପାଗଳ। ପାରୁଛନ୍ତି ଯଦି ଏଇଟା ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦିଅନ୍ତୁ।
ହଁ।
ଏଇ, କିଏ ତମେ? ହଁ, ଆଉ କ'ଣ ସବୁ ଆମ ଘରେ ଠିଆ ହେଇ କହିଯାଉଥିଲ? ବଡ଼ ଭାଇ ରୋଗୀମାନଙ୍କ ଜୀବନ ନେଉଛନ୍ତି, ସେ ଡୁପ୍ଲିକେଟ୍ ମେଡିସିନ ଲେଖୁଛନ୍ତି, ମୋ ଦେଢ଼ଶୁରଙ୍କୁ ବଦନାମ କରୁଛ। ଛି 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 ଛି।
ଦେଢ଼ଶୁର ପ୍ରମାଣ ଚାହୁଁଛ କି?
ହାଁ, ପ୍ରମାଣ ଦେବେ।
ଆରେ ଯାହାକୁ ଦେଢ଼ଶୁର ବୋଲି ତମେ ଆଜି ଡାକୁଛ, ପ୍ରମାଣଟା ଦେଇ ସାରିଲା ପରେ ତାପରେ ତାକୁ କହିବ ଏ ଦୁନିଆର ବଡ଼ ଶୈତାନ।
କିଛି ପ୍ରମାଣ ଦେବା ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ବଡ଼ ଭାଇ କେମିତିକା ଲୋକ।
କିଛି ଜାଣିନ, ଯାହା ଜାଣିଛ ଭୁଲ ଜାଣିଛ।
ମାନେ?
ପ୍ରମାଣ ଚାହୁଁଛ?
ହଁ, କ'ଣ ପ୍ରମାଣ ଦେବ?
ଠିକ ଅଛି, ଦେଖ, ଆରେ ଦେଖ, ମୋବାଇଲଟା ଦେଖୁନ କଣ ଦେଖ।
କ'ଣ? ଏ ତ ମୁଁ ମେଡିକାଲ ବେଡ୍ ଉପରେ ଶୋଇଛି।
ତମ ପାଖରେ କିଏ ଦେଖୁନ।
ପାଖରେ ନବଜାତ ଶିଶୁଟିଏ।
ନାଇଁ ନାଇଁ, ନବଜାତ ଶିଶୁ ନୁହଁ, ସେ ତମରି ପୁଅ।
ସତ୍ୟ, ଫୋନଟା।
ବାବୁଆଣୀ କ'ଣ ଦେଖିବେ? ଆମେ ସବୁ ଜାଣିଛୁ ବାବୁଆଣୀଙ୍କର ପୁଅଟେ ହେଇଥିଲା ଆଉ ସେ ପୁଅ ମରିଗଲା।
ହଁ, ମରିଗଲା ନୁହଁ, ଏ ଡାକ୍ତର ଅମ୍ଳାନ ସାମନ୍ତରାୟ ତାକୁ ମାରି ଦେଇଛି।